ଜାତିସଂଘରେ ଖୋଲିଗଲା ପାକିସ୍ତାନର ମୁଖା। ଯୁଦ୍ଧ ଜିତିବା ନେଇ ମାରୁଥିଲା ମିଛ ବାହାସ୍ଫୋଟ। ପୂରା ଧୋଇଦେଲେ ଭାରତୀୟ ମହିଳା ଅଧିକାରୀ। ବନ୍ଦ କରିଦେଲେ ସରିଫ ଓ ମୁନିରଙ୍କ ମୁହଁ। ଏବେ ପାକିସ୍ତାନ ବିଶ୍ୱ ଦରବାରରେ ଭାରତକୁ ଅପମାନିତ କରିବା ପାଇଁ ମିଛର ଆଶ୍ରୟ ନେଇଛି। ପ୍ରତ୍ୟେକ ଅନ୍ତର୍ଜାତୀୟ ମଞ୍ଚରେ ଏହି ଦେଶ ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ନେଇ ମିଛ ଧୂଆଁ ବାଣ ମାରି ଚାଲିଛି। ୟୁଏନଜିଏ ବା ଜାତିସଂଘର ସାଧାରଣ ଅଧିବେଶନରେ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏଭଳି ବାହାସ୍ଫୋଟ ମାରିଛନ୍ତି ଆଉ କହିଛନ୍ତି ଯେ ଭାରତ ସହିତ ସାମରିକ ସଂଘର୍ଷରେ ପାକିସ୍ତାନର ବିଜୟ ହୋଇଛି। ହେଲେ ସେହି ଜାତିସଂଘରେ ପାକିସ୍ତାନକୁ ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତ। ଜାତିସଂଘର ସାଧାରଣ ଅଧିବେଶନରେ ଭାରତକୁ ପ୍ରତିନିଧିତ୍ୱ କରୁଥିବା ମହିଳା ଅଧିକାରୀ ପେଟେଲ ଗେହଲଟ ଲାଡେନଠାରୁ ଆରମ୍ଭ କରି ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ପାକିସ୍ତାନକୁ ଉଚିତ ଜବାବ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ବିଷାକ୍ତ ବୟାନବାଜିର ପର୍ଦ୍ଦାଫାଶ କରିଛନ୍ତି ଏହି ଭାରତୀୟ ପ୍ରତିନିଧି। ପାକିସ୍ତାନ କିପରି ଭଦ୍ରମୁଖାର ଖୋଳପା ଭିତରେ ଆତଙ୍କୀ ଆଡ୍ଡା ଚଳାଏ, ସେ ବିଷୟରେ ସମସ୍ତ ଗୁପ୍ତ କଥା ଖୋଲିଦେଇଛନ୍ତି ଭାରତୀୟ ମହିଳା କୂଟନୀତିଜ୍ଞ ପେଟେଲ ଗେହଲଟ। ଜାତିସଂଘର ସାଧାରଣ ଅଧିବେଶନରେ ପେଟେଲ ଯେଉଁଭଳି ଉତ୍ତର ରଖିଛନ୍ତି, ତାହା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ତାଙ୍କ ସେନାମୁଖ୍ୟ ଅସୀମ ମୁନିରଙ୍କ ମୁହଁରେ ଲଙ୍କା ମାରିବା ଭଳି ହୋଇଛି। ଜାତିସଂଘରେ ପେଟେଲ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦକୁ ବିସ୍ତାର କରୁଛି ଆଉ ଭାରତକୁ ପଠାଉଛି। ଏହାପରେ ହାସ୍ୟାସ୍ପଦ କାହାଣୀ ତିଆରି କରିବା ନେଇ ଏହି ଦେଶକୁ କୌଣସି ଲଜ୍ଜା ନାହିଁ। ସମଗ୍ର ବିଶ୍ୱ ଜାଣେ ଯେ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ପାକିସ୍ତାନ ଆଶ୍ରୟ ଦେଇଥିଲା। ଯେଉଁ ଦେଶ ସବୁବେଳେ ଭାରତ ବିରୋଧରେ ଛାୟାଯୁଦ୍ଧ ଚଳାଇ ଆସିଛି, ସେ ଏବେ ଶାନ୍ତିର କଥା କହି ଛଳନା କରୁଛି। ଘୃଣା, ଧର୍ମାନ୍ଧତା ଏବଂ ଅସହିଷ୍ଣୁତାର ପଥ ଅନୁସରଣ କରୁଥିବା ପାକିସ୍ତାନ ଏବେ ବିଶ୍ୱାସର କଥା କହୁଛି ବୋଲି ଆକ୍ଷେପ କରିଛନ୍ତି ପେଟେଲ ଗେହଲଟ। ଏହାସହ ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ କରୁଥିବା ମିଛ ପ୍ରଚାରର ମଧ୍ୟ ଜାତିସଂଘରେ କଡ଼ା ଜବାବ ଦେଇଛନ୍ତି ଏହି ଭାରତୀୟ ପ୍ରତିନିଧି। ପେଟେଲ କହିଛନ୍ତି ଯେ ଗୋଟିଏ ଚିତ୍ର ହଜାରେ ଶବ୍ଦ କହେ। ଅପରେସନ ସିନ୍ଦୁର ସମୟରେ ଆମେ ବାହାବଲପୁର ଏବଂ ମୁରିଦକେ ଆତଙ୍କବାଦୀ ଆଡ୍ଡାରେ ଭାରତୀୟ ସେନା ଦ୍ୱାରା ନିହତ ଆତଙ୍କବାଦୀଙ୍କର ଅନେକ ଚିତ୍ର ଦେଖିଛୁ। ପାକିସ୍ତାନର ବରିଷ୍ଠ ସାମରିକ ଏବଂ ବେସାମରିକ ଅଧିକାରୀମାନେ ଏପରି କୁଖ୍ୟାତ ଆତଙ୍କବାଦୀଙ୍କୁ ସାର୍ବଜନୀନ ଭାବରେ ମହିମାମଣ୍ଡନ କରି ଶ୍ରଦ୍ଧାଞ୍ଜଳି ଦିଅନ୍ତି। ତେଣୁ ପାକିସ୍ତାନ ସରକାର କାହା ସହିତ ଠିଆ ହୋଇଛି, ସେ ବିଷୟରେ ଜାଣିବାର କୌଣସି ସନ୍ଦେହ ନାହିଁ ବୋଲି କହିଛନ୍ତି ଏହି ଭାରତୀୟ କୂଟନୀତିଜ୍ଞ। ପେଟେଲ ଆହୁରି କହିଛନ୍ତି କି ନଷ୍ଟ ହୋଇଥିବା ରନୱେ ଏବଂ ଜଳିଯାଇଥିବା ହ୍ୟାଙ୍ଗରଗୁଡ଼ିକ ଯଦି ବିଜୟର ଚିତ୍ର ଭଳି ଦେଖାଯାଉଛି, ତେବେ ପାକିସ୍ତାନ ଏହାକୁ ନିଜର ବିଜୟ ବୋଲି ଭାବି ଖୁସି ହୋଇପାରେ। ଆଉ ୟୁଏନଜିଏ ବା ଜାତିସଂଘ ସାଧାରଣ ଅଧିବେଶନରେ ଭାରତୀୟ ମହିଳା କୂଟନୀତିଜ୍ଞ ପେଟେଲ ଗେହଲଟଙ୍କ ଏଭଳି ଜବାବ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଓ ଫିଲ୍ଡ ମାର୍ଶାଲ ବୋଲାଉଥିବା ମିଛୁଆ ଆସିମ ମୁନିରଙ୍କ ମୁହଁକୁ ଏକ ପ୍ରକାର ବନ୍ଦ କରିଦେଇଛି। Bureau report, Argus digital.